ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ସାଲୁ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ସୁବର୍ଣ୍ଣରେଖା ଗ୍ରାମୀଣ ମହୋତ୍ସବ। ବର୍ତ୍ତମାନ ମୁଁ ଗେଟ୍ ପାଖରେ ଛିଡ଼ା ହେଇଛି। ଚାଲନ୍ତୁ ଭିତରକୁ ଯିବା, ବର୍ତ୍ତମାନ ମେଳା ବୁଲା ଷ୍ଟାର୍ଟ କରିବା। ତ ଆଗେଇବା, ବ୍ଲଗ୍ଟିକୁ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ମୁଁ ରାସ୍ତାରେ ଯାଉଛି। ରାସ୍ତାରେ ଦେଖିପାରୁଥିବେ ଗାଡ଼ି ସବୁ କେମିତି ରଖାହେଇଛି ସାଇଜରେ। ମନ୍ଦିରର ରାସ୍ତା ଉପରୁ କେମିତି ଦେଖାଯାଉଛି। ଆଉ ମେଳା ଭିତରେ ତ ଅଲଗା ପ୍ରକାର ଭିଡ଼ ଚାଲିଛି ବର୍ତ୍ତମାନ। ଏପଟେ ଷ୍ଟେଜର ପ୍ରୋଗ୍ରାମ କରାଯାଇଛି, ନାଇଟ୍ ପ୍ରୋଗ୍ରାମ ଅଛି। ତ ନଦୀ ମଝିରେ ଗୋଟେ ବ୍ରିଜ୍ କରିଛନ୍ତି, ବ୍ରିଜରେ ଲାଇଟ୍ ଦିଆହେଇଛି କେମିତି ସବୁ। ଆଉ ଏଇଠି ଦେଖିପାରୁଥିବେ ଲାଇଟ୍ର ସବୁ। ଆଉ ଏଇଟା ହେଉଛି ସୁବର୍ଣ୍ଣରେଖା ନଦୀ, ସାଇଡ଼୍ରେ ମେଳାରେ ବସିଛି। ତ ଏଇଟା ହେଉଛି ମେନ୍ ଗେଟ୍ ମନ୍ଦିର ଭିତରକୁ ପଶିବା ପାଇଁ। ଆଉ ସାଇଡ଼୍ରେ ଦେଖିପାରୁଥିବେ ବଜରଙ୍ଗବଲୀର କେତେ ବଡ଼ ଷ୍ଟାଚୁ ଠିଆ ହେଇଛି ଏଇଠି। ଆଉ ଏଇଟା ହେଉଛି ଜଗନ୍ନାଥ ମନ୍ଦିର ତିଆରି କରାହେଇଛି। ଆଉ ସାଇଡ଼୍ରେ ସବୁ ଜଗନ୍ନାଥଙ୍କ ମୂର୍ତ୍ତି ସବୁ ରଖାହେଇଛି। ବିଭିନ୍ନ ବେଶର ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ଏଇଠି ରଖାହେଇଛି। ସାଇଡ଼୍ରେ ଦେଖିପାରୁଥିବେ ଏଇଠି ଜଗନ୍ନାଥଙ୍କ ବିଭିନ୍ନ ପ୍ରକାର ମୂର୍ତ୍ତି। ଆଉ ଏଇ ପୁରା ମନ୍ଦିରଟା ଏଇ ଜଗନ୍ନାଥ ମନ୍ଦିରର କରାହେଇଛି। ଆଉ ଜଗନ୍ନାଥଙ୍କ ବିଭିନ୍ନ ପ୍ରକାର ବେଶ ମଧ୍ୟ ଏଇଠି ଦେଖିବାକୁ ମିଳିବ। ତ ବର୍ତ୍ତମାନ ଏଇଟା ହେଉଛି ସେକେଣ୍ଡ ଗେଟ୍। ଆଉ ଯଦି ଆପଣମାନେ କେବେ ଆସିବା ପାଇଁ ଚାହୁଁଛନ୍ତି ତ ଆସନ୍ତୁ। ମାର୍ଚ୍ଚ 7ରୁ 17 ତାରିଖ ପର୍ଯ୍ୟନ୍ତ ରହିବ ମେଳାଟି। ତ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ ଆଉ ବିଭିନ୍ନ ପ୍ରକାର ମେଳାର ଦୃଶ୍ୟ ଦେଖିକି ଯାଆନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ।
ଗାଡ଼ି ସାଇକେଲ ଷ୍ଟାଣ୍ଡରେ ରଖି ଆସନ୍ତୁ। ଗାଡ଼ି ସାଇକେଲ ଷ୍ଟାଣ୍ଡରେ ରଖି ଆସ।